ଚୌଦ୍ୱାର ସହର କଳିଙ୍ଗ ଛକଠାରେ ଥିବା ବେହେରା ଗ୍ଲାସ୍ ହାଉସ୍ ଦୋକାନରେ ଜିଏସ୍ଟିର 20 ଜଣିଆ ଟିମ୍ର ଚଢ଼ାଉ। ଓଡ଼ିଶା ସରକାରଙ୍କ ସିଟି ଓ ଜିଏସ୍ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଦୋକାନରେ ଅନେକ ସାନିଟାରୀ ଜିନିଷ ଓ ଅନେକ ହାର୍ଡୱେର ଜିନିଷ ରହିଥିବା ବେଳେ ଗ୍ରାହକମାନଙ୍କୁ ଜିନିଷପତ୍ର କ୍ରୟ ସମୟରେ ହାତ ଲେଖା ମାନୁଆଲ ବିଲ୍ ଦେବାର ଅଭିଯୋଗ ଆସିଛି। ଜିଏସ୍ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଆସି ଚଢ଼ାଉ କରି ଯାଞ୍ଚ କରୁଛନ୍ତି। ଦୀର୍ଘ ବର୍ଷ ହେଲା ଏହି ଦୋକାନଟି ବ୍ୟବସାୟ କରି ଆସୁଥିବା ବେଳେ ଜିଏସ୍ଟିରେ ହେରଫେର କରୁଥିବା ଅଭିଯୋଗରେ ଆଜି ଚଢ଼ାଉ କରାଯାଇଛି ବୋଲି ସୂଚନା ମିଳିଛି। ସମ୍ପୂର୍ଣ୍ଣ ଚଢ଼ାଉ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି ସମ୍ପୃକ୍ତ ଜିଏସ୍ଟି ଅଧିକାରୀ।
ବିନା ଇନଭଏସ୍ ରେଜ୍ କରିକି କଷ୍ଟମରଙ୍କୁ ବିଲ୍ ଦେଉଛନ୍ତି। ତାପରେ ତାଙ୍କର ତିନିଟା ଏଣ୍ଟିଟି ଚାଲିଛି। ଗୋଟେ ହେଲା ବେହେରା ଗ୍ଲାସ୍, ଆଉ ଗୋଟେ ହେଲା ଆପଣଙ୍କର ବେହେରା ପେଣ୍ଟ, ଆଉ ଗୋଟେ ବେହେରା ପ୍ଲାଇଉଡ଼ ଷ୍ଟୋର୍। ଯେଉଁଟା ବେହେରା ପ୍ଲାଇଉଡ଼ ଯେଉଁଟା ଅଛି, ତାର ଏବେ ନମ୍ବର ମାନେ ସେଟା ଜିଏସ୍ଟି ନମ୍ବର ନିଆହେଇନି ଏବଂ ତାଙ୍କର ସିକ୍ରେଟ୍ ଗୋଦାମ ଗୋଟେ ଅଛି। ଆମେ ଏବେ ସବୁ ମାନେ ତାଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ କରୁଛୁ ଆଉ ଡିଟେଲ୍ ଆମେ
ଚଢ଼ଉଟି କିଛି ନାହିଁ, ଏଇଟା ଗୋଟେ ଅଡ଼ିଟ୍ ଥିଲା। ତେଣୁ ଏବେ ତ ଆମେ ଅଫିସରେ ଯାଇ ଖାତାପତ୍ର ଦେଖାଉନୁ। ତେଣୁ ପ୍ରାୟ ଆମର 32 ବର୍ଷ ଦୋକାନ ହେଲାଣି, ତେଣୁ ତା ଭିତରେ ଆମର ପ୍ରାୟ 10-15 ବର୍ଷ ହେଲା ଅଡ଼ିଟ୍ ହେଇନଥିଲା। ତେଣୁ ସାର୍ମାନେ ଆସିଥିଲେ। 30-32 ବର୍ଷର ଦୋକାନ, ତାର ବହୁତ କାଗଜପତ୍ର ତ ଅଛି, ସେଲ୍ ବିଲ୍, ପରଚେଜ୍, ଭଲ ମନ୍ଦ ସବୁ ତ ଅଛି। ତେଣୁ ସେଗୁଡ଼ା ସବୁ ସେମାନେ ଦେଖିଲେ। ସେମିତି ତ ହେଉନି କେବେ ହେଲେ ସେମିତି। ଆମର ପୁରା କମ୍ପ୍ୟୁଟରାଇଜ୍ ବିଲ୍ ହେଇଯାଇଛି। 1/4ରୁ ଆମେ କମ୍ପ୍ୟୁଟରାଇଜ୍ କରୁଛୁ। ଆଗରୁ ମାନୁଆଲ୍ କରୁଥିଲୁ, ଏବେ 1/4ରୁ ଆମେ ପୁରା କମ୍ପ୍ୟୁଟରାଇଜ୍ କରିଛୁ। ଆମର ପିଲା ବି ବସୁଛି, ସାଙ୍ଗେ ସାଙ୍ଗେ ବିଲ୍ କରିକି ଦେଉଛି।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।